ମୋତେ ବୁଝାଇଛନ୍ତି।
କେମିତି?
ବହୁତ ଖୁସି ଅଛି, ମୋତେ ଚାନ୍ସ ମିଳିଲା ଖେଳିବା ପାଇଁ।
ହଁ, ଖେଳ ପାଇଁ ସେ ବେଗି ନଉଥିଲେ ମୋତେ ତାଙ୍କ ବାପା ମୁଁ ସାଙ୍ଗେ ସାଙ୍ଗେ ତ ଆଉ ଟିକେ ଇଆଡ଼େ ସିଆଡ଼େ ବୁଲେ, ତୁ ଏମିତି ମାଡ଼ ହେଲୁ, ତୁ
ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ବହୁତ ମୁସ୍କିଲରେ ଯାଇକି ମୋତେ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଆଉ ମୁଁ ସ୍କୁଲରେ ପଢ଼ୁଥିଲି ଯେତେବେଳେ ମୋତେ ସାର୍ କହିଥିଲେ ଯିବା ପାଇଁ, ମୁଁ ଟ୍ରାଏଲ୍ ଦେଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାଏଲ୍ ଦେଇଥିଲି।
ଆଜି ଏତେ ବଡ଼ ସଫଳତା ପାଇଛି ଆଉ ଓଡ଼ିଶା ପାଇଁ ସମସ୍ତଙ୍କର ଗୌରବ।
ଡିଷ୍ଟ୍ରିକ୍ଟ ଲେଭେଲ୍ରେ ପାଇକିରି ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ୍, ଭୁବନେଶ୍ୱର ଯାଇକି ଟ୍ରାଏଲ୍ ଦେଇଥିଲି।
ଆଉ ପଞ୍ଚାୟତ ପାଇଁ, ବ୍ଲକ ପାଇଁ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ସମସ୍ତଙ୍କ ପାଇଁ ଖୁସି ବୋଲି ସେ ଆଣିଛି।
ଭୁବନେଶ୍ୱରରେ ମୁଁ ସେଇଠି ଇଏ ହେଇକରି ହଷ୍ଟେଲର ସିଲେକ୍ସନ୍ ପାଇଥିଲି। ହଷ୍ଟେଲରେ ମୁଁ ପ୍ରାକ୍ଟିସ୍ 4 ବର୍ଷ ପ୍ରାକ୍ଟିସ୍ କଲି, ତାପରେ ଯାଇ ମୋତେ ଏଇ ଚାନ୍ସଟା ମିଳିଲା।
ଆଉ ସମସ୍ତ ଅଫିସରମାନେ ମଧ୍ୟ ଦେଇକରି ଆଗକୁ
ଟ୍ରାଏଲ୍ ହେଇଥିଲା, ଓଡ଼ିଶାରେ ହିଁ ଟ୍ରାଏଲ୍ ହେଇଥିଲା। ଯେଉଁ ଟ୍ରାଏଲ୍ ହେଇଥିଲା ସେଇଠୁ ମୁଁ ପାଇଥିଲି। 2 ମାସ କ୍ୟାମ୍ପ ପରେ ଯାଇକରି ବେଷ୍ଟ 12 ଚଏସ୍ ହେଇଥିଲା।
ଆଗକୁ ମୁଁ ବି ଭାବୁଛି ଯେ ଝିଅର ଭବିଷ୍ୟତ କ'ଣ ଗୋଟେ ହେଉ।
ବେଷ୍ଟ 12ରେ ମୋ ନାଁ ଆସିଥିଲା ଆଉ ମୁଁ ଖେଳି ଦେଇଥିଲି କାଜାକିସ୍ତାନ।
ଆମେ ମରିଗଲେ ମଧ୍ୟ ତାଙ୍କର ବାପା ମା' ବୋଲିକି ଗୋଟେ ନାମ ଥିବ, ନା ଗିଲିଗୁମାର, ନା କୋରାପୁଟ ଡିଷ୍ଟ୍ରିକ୍ଟର ଝିଅ ବୋଲିକି ନାମ ଥିବ।
ସେଇଠି ଯାଇକି ଖେଳିଲି। ଯେତେବେଳେ ମୁଁ ଜାଣିଲି ଯେ ସବୁ ପ୍ଲେୟାର୍ସ କେମିତି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି ଟିକେ ଭୟ ବି ଲାଗୁଥିଲା, ଲେକିନ୍ ଠିକ୍ ଅଛି, ଟ୍ରାଏ କଲି, ନିଜ ଗେମ୍ ଦେଖେଇକି ଆସିଲେ। ହାରିଗଲେ, ଲେକିନ୍ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ବେଷ୍ଟ ଦେଇକରି ଗୋଲ୍ଡ ମେଡ଼ାଲ୍ କିଛି।
ହଁ, ଅନେକ ଲୋକ ଅଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ସେ ମାଆମାନେ ମଧ୍ୟ କାନ୍ଧରେ ଯୋଉଟା ପଡ଼ିଲା, ସେଇଟା ମୁଁ କହୁଛି, ଝିଅମାନଙ୍କୁ ଗେଲ କର ନାହିଁ, ବାହାରକୁ
ଆଗକୁ ଲକ୍ଷ୍ୟ ରହିଛି ଯେ ଏଥର ତ ହାରିଲେ, ନେକ୍ସଟ ଟାଇମ୍ ଯାଇକି ମେଡ଼ାଲ୍ ଫେଡ଼ାଲ୍ କିଛି ନେଇକି ସବୁ ଇଏ କରିବି। ବେଷ୍ଟ
ଆଚ୍ଛା, କାହା ସାଙ୍ଗେ ତମେ?
ଛାଡ଼, ମଧ୍ୟ ସେମାନେ ଆଗକୁ ବଢ଼ିବେ।
ଭର୍ସେସ୍ ଇଣ୍ଡିଆ, ସେଇଥିରେ ମୋତେ ଚାନ୍ସ ମିଳିଥିଲା ଖେଳିବାର, ତ ମୁଁ ସେଇଥିରେ ଟିମ୍ ଜିତି।
ତମେ ଆକା ସେଠି ଖୁସି ଥିବ ବୋଲି ପିଲାମାନ ଲାଇଫକୁ।
ଟିକେ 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 ଟିକେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା, ଯୋଉ ଝିଅ ଯୋଉ ଭଳି ଆଜି ସଫଳତା।
ଆଜ୍ଞା, ଟିକେ ପାଖକୁ ରୁହନ୍ତୁ।
ଆମେ ଗିଲିଗୁମାର ଆଉ ଦଶମତପୁର ବ୍ଲକରୁ, ଗିଲିଗୁମା ପଞ୍ଚାୟତରୁ।
ହୁଁ, ଏତେ ନାଇଁ, ହଁ, ବାସ୍।
ଆମ ଝିଅ ହେଉଛି ମାମାଲି ନାଗ, ମୁଁ ହେଉଛି ଝରା ନାଗ। ଆଉ ଝିଅକୁ ଏ 8 କ୍ଲାସ୍ ପଢ଼ିଲା ବେଳେ ଆମେ ଏଇ କୋରାପୁଟରେ ପଠାଇଥିଲୁ। ଆଉ ଝିଅ ଆସିକି।